ଓମ୍ ଶାନ୍ତି। 5 ଅଗଷ୍ଟ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ତୁମେମାନେ ତିନି ଛକରେ ଛିଡ଼ା ହୋଇଛ। ଗୋଟିଏ ପଟେ ଦୁଃଖଧାମ, ଦ୍ୱିତୀୟ ପଟେ ଶାନ୍ତିଧାମ ଏବଂ ତୃତୀୟ ପଟେ ସୁଖଧାମ। ଏବେ ବିଚାର କର, ମୋତେ କେଉଁ ଆଡ଼କୁ ଯିବାର ଅଛି? ଏବେ ତୁମେମାନେ ତିନି ଛକରେ ଛିଡ଼ା ହୋଇଛ। ଗୋଟିଏ ପଟେ ଦୁଃଖଧାମ, ଦ୍ୱିତୀୟ ପଟେ ଶାନ୍ତିଧାମ, ତୃତୀୟ ପଟେ ସୁଖଧାମ। ଏବେ ବିଚାର କର, ମୋତେ କେଉଁ ଆଡ଼କୁ ଯିବାର ଅଛି? ପ୍ରଶ୍ନ, କେଉଁ ନିଶ୍ଚୟ ଆଧାରରେ ତୁମେମାନେ ସଦାସର୍ବଦା ହର୍ଷିତ ରହିପାରିବ? କେଉଁ ନିଶ୍ଚୟ ଆଧାରରେ ତୁମେମାନେ ସଦା ସର୍ବଦା ହର୍ଷିତ ରହିପାରିବ? ଉତ୍ତର, ସବୁଠାରୁ ପ୍ରଥମ ନିଶ୍ଚୟ ହେବା ଦରକାର ଯେ ଆମେ କାହାର ସନ୍ତାନ ହୋଇଛୁ। ବାବାଙ୍କର ସନ୍ତାନ ହେବାରେ କୌଣସି ବେଦ ଶାସ୍ତ୍ର ଆଦି ପୁସ୍ତକ ପଢ଼ିବା ଦରକାର ନାହିଁ। ଦ୍ୱିତୀୟ ନିଶ୍ଚୟ ହେବା ଦରକାର ଯେ ଆମର କୂଳ ସବୁଠାରୁ ଶ୍ରେଷ୍ଠ ଦେବତା କୂଳ। ଏହି ସ୍ମୃତିରେ ରହିବା ଦ୍ୱାରା ସାରା ସୃଷ୍ଟିଚକ୍ର ମନେ ପଡ଼ିଯିବ। ତେଣୁ ବାବା ଏବଂ ଚକ୍ରର ସ୍ମୃତିରେ ରହୁଥିବା ଆତ୍ମାମାନେ ସର୍ବଦା ହର୍ଷିତ ରହିବେ। ଗୀତ, किसने अपना बना के मुझको मुस्कुराना सिखा दिया। ଓମ୍ ଶାନ୍ତି। ତୁମମାନଙ୍କୁ ତ ପ୍ରଥମେ ପ୍ରଥମେ ଏହି ଖୁସି ରହୁଛି ଯେ ଆମେମାନେ କାହାର ସନ୍ତାନ ହୋଇଛୁ। ଏପରି କହିପାରିବ ନାହିଁ ଯେ ଆମେମାନେ ଗୁରୁଙ୍କର ଶିଷ୍ୟ ହୋଇଛୁ। ପିତାଙ୍କର ହିଁ ସନ୍ତାନ ହେବାକୁ ପଡ଼ିଥାଏ। ଶରୀର ଛାଡ଼ିଲା ପରେ ମଧ୍ୟ ପୁଣି ପିତାଙ୍କର ସନ୍ତାନ ହେବାକୁ ପଡ଼ିଥାଏ। ଏଠାରେ ମଧ୍ୟ ବାବାଙ୍କର ସନ୍ତାନ ହେବାକୁ ପଡ଼ିବ। ଏଥିରେ କୌଣସି ବେଦଶାସ୍ତ୍ର ଆଦିର ଦରକାର ନାହିଁ। ସନ୍ତାନ ଜନ୍ମ ହେଲେ ତାର ପିତା ବୁଝିଯାଏ ଯେ ଇଏ ମୋର ସମ୍ପତ୍ତିର ମାଲିକ ଅଟେ। ତେବେ ଏହା ହେଉଛି ପିତା ପୁତ୍ରର ସମ୍ବନ୍ଧ। ତୁମେ ପିଲାମାନେ ମଧ୍ୟ ଜାଣିଛ ଯେ ଆମେ ବାସ୍ତବରେ ପାରଲୌକିକ ପିତା ଶିବ ବାବାଙ୍କର ସନ୍ତାନ ଅଟୁ। ପ୍ରଥମେ ଆମେ ଆତ୍ମା ଅଟୁ, ଶରୀର ତ ପଛରେ ମିଳୁଛି। ତୁମମାନଙ୍କର ତ ଶରୀର ଅଛି। ଏବେ ତୁମକୁ ଅବିନାଶୀ ପିତା ମିଳିଛନ୍ତି। ସିଏ ଆସି ନିଜର ପରିଚୟ ଦେଉଛନ୍ତି। ତୁମେ କହୁଛ, ବାବା, ଆମେ ଆପଣଙ୍କର ଅଟୁ, ଅନ୍ୟ କାହା ସହିତ ଆମର ସମ୍ବନ୍ଧ ନାହିଁ। ତେବେ ତୁମେ ବାବାଙ୍କର ସନ୍ତାନ ହୋଇଗଲ। ବାବା କହୁଛନ୍ତି, ମୁଁ କୌଣସି ଗୁରୁ ଗୋସାଇଁ ନୁହେଁ। ବୋର୍ଡ଼ରେ ବ୍ରହ୍ମା କୁମାର କୁମାରୀମାନଙ୍କର ନାମ ଲେଖାଯାଇଛି। ତେବେ ପିତା ମଧ୍ୟ ନିଶ୍ଚିତ ଥିବେ। ଲେଖୁଛ ନା, ଆମେ ବ୍ରହ୍ମା କୁମାର କୁମାରୀ ଅଟୁ। ତେବେ ଏହା ସମ୍ବନ୍ଧ ହେଲା ନା? ମାତା ପିତାଙ୍କର ସମ୍ବନ୍ଧ ମଧ୍ୟ ଦରକାର। ଗାୟନ ମଧ୍ୟ କରୁଛନ୍ତି, ତୁମ ମାତ ପିତା ହମ୍ ବାଲକ ତେରେ। ଏହା ହେଉଛି ଆତ୍ମାର ଅବିନାଶୀ ସ୍ମୃତି। ଆମେମାନେ ଯେତେବେଳେ ଆପଣଙ୍କର ସନ୍ତାନ ହେବୁ, ତେବେ ଯାଇ ସମ୍ପତ୍ତି ନେଇପାରିବୁ। ତୁମେମାନେ ଜାଣିଛ ଯେ ଏବେ ଆମେ ମାତା ପିତାଙ୍କର ସନ୍ତାନ ହୋଇଛୁ। ଆମେ ଶିବ ବାବାଙ୍କର ସନ୍ତାନ ଅଟୁ। ତେବେ ନିଶ୍ଚିତ ଭାବରେ ବାବା ଏବଂ ସମ୍ପତ୍ତି ସ୍ମୃତିରେ ଆସୁଛି। ତୁମକୁ କୌଣସି ପୁସ୍ତକ ଆଦି ପଢ଼ାଯାଉନାହିଁ। ଏଠାରେ କେବଳ ନିଶ୍ଚୟ କରାଯାଉଛି। ତୁମେମାନେ ବାବାଙ୍କର ହୋଇଛ, ତେଣୁ ତାଙ୍କୁ ହିଁ ମନେ ପକାଅ। ବାବା କହୁଛନ୍ତି, ମୋର ସ୍ମୃତିରେ ରହିଲେ ତୁମେମାନେ ଏହିପରି ହୋଇଯିବ। ଏହା କେତେ ସହଜ କଥା। ତୁମକୁ ବିଶାଳ ବୁଦ୍ଧି ହେବା ଦରକାର ନା? ବାବା ଅନ୍ୟ କିଛି ତ ବୁଝାଉନାହାନ୍ତି, କେବଳ ଆମର ରାଜଧାନୀ ସ୍ୱର୍ଗର କଥା କହୁଛନ୍ତି ଯେ ଆମେମାନେ କିପରି 84 ଜନ୍ମର ଚକ୍ରରେ ଆସୁଛୁ। ବାବା ବେଦ ଶାସ୍ତ୍ର ଆଦିର ପାଠ ପଢ଼ାରୁ ମଧ୍ୟ ତୁମମାନଙ୍କୁ ମୁକ୍ତ କରିଦେଉଛନ୍ତି। ତେଣୁ ବାବାଙ୍କୁ ହିଁ ମନେ ପକାଇବା ଦରକାର। ଏହା ମଧ୍ୟ ବୁଦ୍ଧିରେ ଅଛି ଯେ ସୃଷ୍ଟିଚକ୍ର କିପରି ଘୁରୁଛି। ତାର ଆଦି ମଧ୍ୟ ଅନ୍ତକୁ ଜାଣିବା ଦ୍ୱାରା ହିଁ ତୁମେମାନେ ସର୍ବୋଚ୍ଚ ହେଉଛ, ସ୍ୱର୍ଗର ମାଲିକ ହେଉଛ। ମୁଁ ତୁମମାନଙ୍କୁ ସଦାକାଳ ପାଇଁ ହର୍ଷିତ ମୁଖ କରାଉଛି। ଏହା କେତେ ସହଜ କଥା, ତଥାପି ମଧ୍ୟ ଭୁଲି ଯାଉଛ। ଏହାର କାରଣ କ'ଣ?
ପିଲାମାନେ ମାତା ପିତାଙ୍କୁ କେବେ ଭୁଲନ୍ତି ନାହିଁ। ତୁମେମାନେ ମଧ୍ୟ ବାବା ଏବଂ ସମ୍ପତ୍ତିକୁ ମନେ ପକାଅ, ତେବେ ସଦାସର୍ବଦା ହର୍ଷିତ ହୋଇ ରହିବ। ଯେତେବେଳେ କିଛି ଦୁଃଖ ଆସେ, ବାବାଙ୍କୁ ମନେ ପକାଇଥାନ୍ତି, ତେବେ ନିଶ୍ଚିତ ବାବା ସୁଖ ଦେଉଥିବେ। କେହି ଯଦି ଦୁଃଖ ଦେଉଛନ୍ତି, କହୁଛନ୍ତି ହାୟ ବାବା, ହାୟ ଭଗବାନ। ପ୍ରତ୍ୟେକ କଥାରେ ହାୟ ହାୟ କରି ଆସିଛ। ଏବେ ତ ତୁମମାନଙ୍କୁ ବାବା ବହୁତ ସହଜ କଥା ବୁଝାଉଛନ୍ତି। ଯଦିଓ ତୁମେ ଅସୁସ୍ଥ ଅଛ, କେତେ ବଡ଼ ବେମାରୀ ହୋଇଥାଉ, ତେବେ ମଧ୍ୟ ତୁମେ ବାବାଙ୍କର ସେବା କରିପାରିବ। ଯେପରି ମନୁଷ୍ୟକୁ ବେମାରୀ ସମୟରେ କେବଳ ରାମ ରାମ ଜପିବା ପାଇଁ କହିଥାନ୍ତି, ସେହିଭଳି ତୁମେମାନେ ମଧ୍ୟ ବେମାରୀରେ ପୀଡ଼ିତ ବ୍ୟକ୍ତିଙ୍କୁ କୁହ, ଶିବ ବାବାଙ୍କୁ ମନେ ପକାଅ। ଅନ୍ୟମାନଙ୍କୁ ମଧ୍ୟ ଏହିପରି କୁହ। ମୃତ୍ୟୁ ଶଯ୍ୟାରେ ଥିବା ସମୟରେ ମଧ୍ୟ ତୁମେ ଏହି ଜ୍ଞାନ ଦେଇପାରିବ। ତାଙ୍କୁ କୁହ, ତୁମେ ପରମାତ୍ମାଙ୍କର ସନ୍ତାନ ଅଟ, କେବଳ ତାଙ୍କୁ ହିଁ ମନେ ପକାଅ। ଶିବ ବାବା ଅବିନାଶୀ ପିତା ଅଟନ୍ତି, ସିଏ ହିଁ ସମ୍ପତ୍ତି ଦେବେ। ଯଦି ସେବାର ସଉକ ଥିବ, ତେବେ ମରିବା ସମୟରେ ମଧ୍ୟ କାହାକୁ ଜ୍ଞାନ ଦେଇପାରିବ। ଏପରି ନୁହେଁ ଡାକ୍ତରଖାନାରେ ପଡ଼ିଥିବ ଆଉ ତୁମର ମୁଖ ବନ୍ଦ ହୋଇଯିବ। ତେଣୁ ମୁଖରୁ କିଛି ନା କିଛି ଜ୍ଞାନ ବାହାରୁଥାଉ। ଏଭଳି ଅବସ୍ଥା ହେବା ଦରକାର ନା। ବେମାରୀରେ ମଧ୍ୟ ବହୁତ ସେବା କରିପାରିବ। ଯଦି ମିତ୍ର ସମ୍ବନ୍ଧୀମାନେ ଦେଖିବାକୁ ଆସୁଥିବେ, ତେବେ ସେମାନଙ୍କୁ ମଧ୍ୟ କୁହ, ପରମାତ୍ମାଙ୍କୁ ମନେ ପକାଅ। ସିଏ ହିଁ ସମସ୍ତଙ୍କର ରକ୍ଷକ ଅଟନ୍ତି। ତେଣୁ ତାଙ୍କୁ ମନେ ପକାଅ, ସିଏ ଜଣେ ହିଁ ଅଟନ୍ତି। ସମ୍ପତ୍ତି ମଧ୍ୟ ସମସ୍ତଙ୍କୁ ସେହି ଜଣଙ୍କଠାରୁ ମିଳୁଛି। ଲୌକିକ ସମ୍ବନ୍ଧରେ ସମ୍ପତ୍ତି ପୁତ୍ରକୁ ହିଁ ମିଳିଥାଏ। କନ୍ୟା ତ 100 ବ୍ରାହ୍ମଣମାନଙ୍କ ଠାରୁ ଉତ୍ତମ। ପବିତ୍ରକୁ ହିଁ ଦାନ ଦିଆଯାଏ। ତୁମେ କନ୍ୟାମାନେ ସବୁଠାରୁ ଅଧିକ ପବିତ୍ର ଅଟ। ସେଥିପାଇଁ କହିଥାନ୍ତି ନା, ଆମେ କନ୍ୟା ଦାନ ଦେଉଛୁ। ତାକୁ ସବୁଠାରୁ ବଡ଼ ଦାନ ବୋଲି ଭାବନ୍ତି। ବାସ୍ତବରେ ତାହା କୌଣସି ଦାନ ନୁହେଁ। ଦାନ ତ ବର୍ତ୍ତମାନ ତୁମେମାନେ କରୁଛ। କହୁଛ, ମୁଁ ନିଜର କନ୍ୟାକୁ ଶିବ ବାବାଙ୍କୁ ଦାନ କରୁଛି ସ୍ୱର୍ଗର ମହାରାଣୀ ହେବା ପାଇଁ। କିନ୍ତୁ କନ୍ୟା ମଧ୍ୟ ଏଭଳି ଭଲ ଶିକ୍ଷିତା ହୋଇଥିବା ଦରକାର, ଆମର ଦୈବୀ କୂଳର ହୋଇଥିବା ଦରକାର, ଯାହାକି ତାକୁ ବୁଝାଇବା ମାତ୍ରେ ତୁରନ୍ତ ବୁଝିଯିବ। ସେବାଯୋଗ୍ୟ ମଧ୍ୟ ହୋଇଥିବା ଦରକାର। ଛୋଟ ପିଲାଙ୍କୁ ତ ସମ୍ଭାଳିବାର ନାହିଁ। କାହାକୁ ମଧ୍ୟ ବୁଝାଇବା ବହୁତ ସହଜ ଯେ ଶିବ ବାବା ତୁମର ଆତ୍ମିକ ପିତା ଅଟନ୍ତି। ଚିତ୍ର ତ ସମ୍ମୁଖରେ ଅଛି, ଦେଖ, ଏମାନେ ଏହିଭଳି ସତ୍ୟଯୁଗର ସମ୍ପତ୍ତି ପ୍ରାପ୍ତ କରୁଛନ୍ତି। ଏହି ଲକ୍ଷ୍ମୀ ନାରାୟଣଙ୍କୁ ସମ୍ପତ୍ତି କେଉଁଠାରୁ ମିଳିଲା? କେତେ ସହଜ କଥା। ସେଥିପାଇଁ ବାବା ବଡ଼ ବଡ଼ ଚିତ୍ର ତିଆରି କରୁଛନ୍ତି। ଏବେ ଏହି ନାଟକ ପୂରା ହେଉଛି। ଆମେମାନେ 84 ଜନ୍ମର ଅଭିନୟ କଲୁ। ବର୍ତ୍ତମାନ ବାବାଙ୍କ ନିକଟକୁ ଯାଉଛୁ, ପୁଣି ନୂଆ ଦୁନିଆରେ ଆସିବୁ। ଆମର ବାବା ନୂଆ ଦୁନିଆର ରଚୟିତା ଅଟନ୍ତି। ଆମ୍ଭମାନଙ୍କୁ ସେହି ଦୁନିଆର ମାଲିକ କରୁଛନ୍ତି। ଆପଣମାନଙ୍କୁ ମଧ୍ୟ ସେହି ପଦ୍ଧତି କହୁଛୁ ଯେ କିପରି ଅବିନାଶୀ ପିତାଙ୍କଠାରୁ ସର୍ବଦା ସୁଖର ସମ୍ପତ୍ତି ମିଳିବ। ପ୍ରଥମେ ବୁଝାଅ, ମୁଁ ହେଉଛି ଆତ୍ମା। ମୁଁ ଆତ୍ମା ଖାଉଛି, ମୁଁ ଆତ୍ମା ଚାଲୁଛି। ଏହିଭଳି ଅଭ୍ୟାସ କରିବା ଦ୍ୱାରା ଦେହ ଅଭିମାନ ତୁଟିଯିବ। ଦେହ ଅଭିମାନୀମାନଙ୍କର ଲୌକିକ ସମ୍ବନ୍ଧ ମନେ ପଡ଼ିବ, ଆଉ ଦେହୀ ଅଭିମାନୀମାନଙ୍କୁ ପାରଲୌକିକ ବାବା ମନେ ପଡ଼ିବେ। ଉଠିବା, ବସିବା, ଚାଲିବା ସମୟରେ ବୁଦ୍ଧିରେ ଏହି ସ୍ମୃତି ରହିବା ଦରକାର, ମୁଁ ଆତ୍ମା ଅଟେ। ମୋତେ ବାବାଙ୍କ ମତରେ ଚାଲିବାକୁ ହେବ। ଶିବ ବାବା ମତ ଦେଉଛନ୍ତି, ନିଜକୁ ଆତ୍ମା ମନେକର। ଏଥିରେ ମେହନତ କରିବାକୁ ହେବ। ସ୍ୱର୍ଗ ଦୁନିଆର ସଦସ୍ୟ ତ ହେବ, କିନ୍ତୁ କିଛି ଅଳ୍ପ ବା ଛୋଟ ପଦରେ ଖୁସି ହୋଇଯାଅ ନାହିଁ। ଯଦି ସ୍ୱର୍ଗକୁ ଯିବ, ତେବେ ପକ୍କା ସୁପୁତ୍ର ହେବାକୁ ପଡ଼ିବ। ସୁପୁତ୍ର ତାଙ୍କୁ କୁହାଯିବ ଯିଏ ସଦାସର୍ବଦା ବାପ ଦାଦାଙ୍କୁ ମନେ ପକାଉଥିବ। ଅନ୍ୟ କେହି ଯଦି ମନେ ପଡ଼ୁଛନ୍ତି, ତେବେ ସିଏ କୁପୁତ୍ର ଅର୍ଥାତ୍ ସାବତ ସନ୍ତାନ ଅଟନ୍ତି। ବହୁତ ଅଛନ୍ତି ଯାହାଙ୍କର ଉଭୟ ଅର୍ଥାତ୍ ବାବା ଏବଂ ଲୌକିକ ପରିବାର ମନେ ପଡ଼ିଥାନ୍ତି। ଏହି ବାବା ଅବିନାଶୀ ସ୍ୱର୍ଗର ସମ୍ପତ୍ତି ଦେଉଛନ୍ତି। ଇଏ ମଧ୍ୟ ଆମର କୂଳ, ତାହା ମଧ୍ୟ ଆମର କୂଳ। ସେହି କୂଳରେ ତ ଆମମାନଙ୍କୁ ଦୁଃଖ ହିଁ ମିଳିଥାଏ।
ବାକି ଅଳ୍ପ ସମୟର କ୍ଷଣଭଙ୍ଗୁର ସୁଖର ସମ୍ପତ୍ତି ମିଳିଥାଏ। ତେଣୁ ଏବେ ବୁଦ୍ଧି ଦ୍ୱାରା ବିଚାର କରିବାକୁ ହେବ, ଆମେ କେଉଁ ଆଡ଼କୁ ଯାଉଛୁ ଏବଂ କେଉଁ ଆଡ଼କୁ ଯିବାକୁ ହେବ। ଲୌକିକ ଆଡ଼କୁ ନା ପାରଲୌକିକ ଆଡ଼କୁ? ବୁଦ୍ଧି କହୁଛି, ପାରଲୌକିକ ବାବାଙ୍କର ହୋଇ ଆମେ କାହିଁକି ସ୍ୱର୍ଗକୁ ନ ଯିବା? ତେଣୁ ଲୌକିକ ସମ୍ବନ୍ଧଠାରୁ ବଞ୍ଚି ଥାଉ ଥାଉ ମରିବାକୁ ହେବ। ଯଦି ପାରଲୌକିକ ବାବାଙ୍କର ହେବ, ତେବେ ସ୍ୱର୍ଗର ମାଲିକ ହୋଇଯିବ। ଏଠାରେ ତ ନର୍କର ମାଲିକ ହୋଇଛ। ଏବେ ଆତ୍ମା କହୁଛି, ବୁଦ୍ଧିକୁ କାହା ସହିତ ଯୋଡ଼ିବା? ନିଜର ଶାନ୍ତିଧାମ, ସୁଖଧାମକୁ ଯିବା ନା ଏହି ଦୁଃଖଧାମ ଆଡ଼କୁ ଯିବା? ଦୁଃଖଧାମକୁ ଯିବା। ବାସ୍ତବରେ ଏହିଭଳି ବିଚାର ମନରେ ଆସିବା ଉଚିତ ନୁହେଁ। ଏଠାରେ ତ ଆମେମାନେ ଜନ୍ମ ଜନ୍ମାନ୍ତର ରହିଛେ। ଏବେ ଆମେ ଏହି ପାରଲୌକିକ ବାବାଙ୍କୁ କେବେ ବି ଛାଡ଼ିବା ନାହିଁ। ଏଠାରେ ତୁମେ ପିଲାମାନେ ବାବାଙ୍କ ସମ୍ମୁଖରେ ବସିଛ। ତୁମର କୌଣସି ଲୌକିକ ସମ୍ବନ୍ଧ ନାହିଁ। ବୁଦ୍ଧି କହୁଛି, ଆମେ ବାବାଙ୍କ ସାଥିରେ ମୁକ୍ତିଧାମ, ଶାନ୍ତିଧାମକୁ ଯିବା। ତେଣୁ ସକାଳୁ ଉଠି ଏହିଭଳି ବିଚାର ସାଗର ମନ୍ଥନ କରିବା ଦରକାର। ତେବେ ବହୁତ ମଜା ଲାଗିବ। ବର୍ତ୍ତମାନ କେଉଁ ଆଡ଼କୁ ଯିବାର ଅଛି? ନର୍କ ଆଡ଼କୁ କାହିଁକି ଯିବା? ଏହି ମାୟା ବହୁତ ଧୋକା ଦେଇଛି। ଏବେ ତ ତୁମ ପାଖରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି। ଏବେ ତୁମେମାନେ କୂଳରେ ଠିଆ ହୋଇଛ। ଜାଣିଛ ଯେ ଏ ପାର୍ଶ୍ୱରେ ଦୁଃଖ ହିଁ ଦୁଃଖ ରହିଛି, ଆଉ ସେ ପାର୍ଶ୍ୱରେ 21 ଜନ୍ମର ସୁଖ ରହିଛି। ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ, କାହିଁକି ନା ତୁମକୁ ମୋ ନିକଟକୁ ଆସିବାକୁ ହେବ। ମାୟା କହୁଛି, ଦୁନିଆର ବନ୍ଧନକୁ ଯାଅ। ତାହାହେଲେ ଏବେ କୁହ, କୁଆଡ଼େ ଯିବ? ରାସ୍ତା ତ ମିଳିଯାଇଛି। ଗୋଟିଏ ପାର୍ଶ୍ୱରେ ରହିଛି ସ୍ୱର୍ଗକୁ ଯିବାର ରାସ୍ତା, ଅନ୍ୟ ପାର୍ଶ୍ୱରେ ରହିଛି ନର୍କକୁ ଯିବାର ରାସ୍ତା। ତିନି ଛକି ରହିଛି ନା? ତିନୋଟି ଗଳିର ମଧ୍ୟସ୍ଥଳକୁ ତିନି ଛକ କୁହାଯାଏ। ତେବେ ଆମେ ଏବେ କେଉଁ ଆଡ଼କୁ ଯିବା? ଗୋଟିଏ ଗଳି ହେଲା ମୁକ୍ତିର, ଦ୍ୱିତୀୟଟି ହେଲା ଜୀବନ ମୁକ୍ତିର ଏବଂ ତୃତୀୟ ଗଳି ହେଉଛି ନର୍କକୁ ଯିବାର। ଯେମିତି ତିନୋଟି ନଦୀର ସଙ୍ଗମ ରହିଛି, ତିନି ବାଟିକା ଅର୍ଥାତ୍ ବଗିଚା ଅଛି। ଗୋଟିଏ ବାଟିକାରେ ଆମେମାନେ ଅଛୁ। ଏଠାରେ ତିନି ଛକିର ଉଦାହରଣ ଦିଆଯାଇପାରିବ। ଏବେ ଆମେମାନେ କେଉଁ ଆଡ଼କୁ ଯିବା? ଏବେ ତ ନର୍କର ବିନାଶ ହେବାର ଅଛି। ଏଠାରେ ଦୁଃଖ ବହୁତ ରହିଛି। ଏବେ ଆମେ ତିନି ଛକିରେ ଛିଡ଼ା ହୋଇଛେ, ପଛକୁ ତ ଫେରିବାର ନାହିଁ। ବାବା ଆମକୁ ଦୁଃଖର ରାସ୍ତାରୁ ବାହାର କରି ତିନି ଛକିରେ ଛିଡ଼ା କରାଇଛନ୍ତି। ଦୁଃଖ ଧାମର ରାସ୍ତାକୁ ତ ତୁମେମାନେ ଜନ୍ମ ଜନ୍ମାନ୍ତର ଅତିକ୍ରମ କରି ଆସିଛ। ଏବେ ବୁଦ୍ଧି କହୁଛି ମୁକ୍ତି, ଜୀବନ ମୁକ୍ତି ଆଡ଼କୁ ଯିବା ପାଇଁ। ମୁକ୍ତିଧାମରେ ତ ସଦାକାଳ ପାଇଁ ବସିଯିବାର ନାହିଁ। ଏମିତି ନୁହେଁ ଯେ ଆମେ ଅଭିନୟରୁ ମୁକ୍ତ ହୋଇଯିବୁ, ଆଉ କେବେ ଶରୀର ଧାରଣ କରିବୁ ନାହିଁ। ଅଭିନୟରୁ କେବେ ହେଲେ ମୁକୁଳି ପାରିବ ନାହିଁ। ଡ୍ରାମା ଅନୁସାରେ ନିଶ୍ଚିତ ଅଭିନୟ କରିବା ପାଇଁ ଆସିବାକୁ ହେବ। ପୁଣି ମଶା ମାଛି ସଦୃଶ ସମସ୍ତେ ମୃତ୍ୟୁବରଣ କରିବେ। ତୁମେମାନେ ଏତେ ଦୁଃଖ ଦେଖିଛ, ତେବେ ପୁଣି ସେତିକି ସୁଖ ମଧ୍ୟ ଦେଖିବା ଦରକାର। ଡ୍ରାମାରେ ବାବା ସନ୍ତୁଳନ ଠିକ୍ ରଖିଛନ୍ତି। କେତେ ଆତ୍ମାଙ୍କର ଡ୍ରାମାରେ କମ୍ ପାର୍ଟ ରହିଛି। ଆସିଲେ, ଗୋଟିଏ ଦୁଇଟି ଜନ୍ମ ନେଲେ, ପୁଣି ଫେରିଗଲେ। ଏବେ ତୁମେ ତିନି ଛକିରେ ଛିଡ଼ା ହୋଇଛ। ଗୋଟିଏ ହେଲା ଶାନ୍ତିଧାମ, ଆଉ ଗୋଟିଏ ସୁଖଧାମ। ଯଦି ଶାନ୍ତିଧାମକୁ ଯିବାକୁ ଚାହୁଁଛ, ତେବେ ଶାନ୍ତିଧାମକୁ ମନେ ପକାଅ। ମୁକ୍ତିଧାମକୁ ମଧ୍ୟ ମନେ ପକାଇବାକୁ ପଡ଼ିବ ନା? ପଛରେ ଆସୁଥିବା ଆତ୍ମାମାନେ ମୁକ୍ତିଧାମରେ ଅଧିକ ସମୟ ରହୁଥିବା କାରଣରୁ ତାଙ୍କୁ ମୁକ୍ତିଧାମ ବେଶୀ ମନେ ପଡ଼ିବ। ଆଉ ତୁମମାନଙ୍କୁ ଜୀବନ ମୁକ୍ତିଧାମ ମନେ ପଡ଼ୁଛି ଯେ ସ୍ୱର୍ଗକୁ ଆମେ କିପରି ଶୀଘ୍ର ଯାଉ। ଦୁନିଆର ମନୁଷ୍ୟ ଚାହୁଁଛନ୍ତି ମୁକ୍ତିରେ ରହିବା ପାଇଁ। ଆଚ୍ଛା, ତେବେ ବାବାଙ୍କୁ ମନେ ପକାଅ, ଏଥିରେ ହିଁ କଲ୍ୟାଣ। ଯଦି କେହି ନିର୍ବାଣ ଧାମରେ ରହିବାକୁ ଚାହୁଁଛନ୍ତି, ସୁଖଧାମକୁ ଯିବାକୁ ଚାହୁଁନାହାନ୍ତି, ତେବେ ଏଥିରୁ ବୁଝିଯାଅ ଯେ ତାଙ୍କ ଭାଗ୍ୟରେ ନାହିଁ। ତୁମେମାନେ ତ ସୁଖଧାମକୁ ଯିବା ପାଇଁ ତିନି ଛକିରେ ଛିଡ଼ା ହୋଇଛ, ଅର୍ଥାତ୍ ପୁରୁଷାର୍ଥ କରୁଛ। ତୁମମାନଙ୍କୁ ତୁମର ପ୍ରକୃତ ଯୋଗ ପସନ୍ଦ ଆସିବ। ଆଚ୍ଛା, ତେବେ ବାବାଙ୍କୁ ମନେ ପକାଉଥାଅ, ଚକ୍ରକୁ ମଧ୍ୟ ମନେ ପକାଇବା ଦରକାର। ଏହି ଜ୍ଞାନ ହେଉଛି ସବୁ ଧର୍ମର ଲୋକମାନଙ୍କ ପାଇଁ।
ଭାବୁଛନ୍ତି ଡ୍ରାମା ଅନୁସାରେ ଯେଉଁମାନେ ଯେତିକି ପଦ ପାଇଥିବେ, ସେହିମାନେ ସେତିକି ପଦ ହିଁ ପାଇବେ। ଯଦି ମୁକ୍ତିଧାମକୁ ଯିବାକୁ ଚାହୁଁଛ, ତେବେ ବାବାଙ୍କୁ ମନେ ପକାଅ। ଯଦି ସଦାସର୍ବଦା ସୁଖରେ ରହିବା ପାଇଁ ଚାହୁଁଛ, ତେବେ ସ୍ୱର୍ଗରେ ଶାନ୍ତି ଅଛି ଏବଂ ସୁଖ ମଧ୍ୟ ଅଛି। ଯିଏ ଯେଉଁ କୂଳର ହୋଇଥିବ, ସିଏ ସେହି ଦୁନିଆକୁ ଯିବାର ସମ୍ପତ୍ତି ନେବ। ସମସ୍ତଙ୍କର ମୁକ୍ତି, ଜୀବନ ମୁକ୍ତି ଦାତା ତ ବାବା ହିଁ ଅଟନ୍ତି ନା। ଯଦି କେହି ଗୋଟିଏ ଦୁଇଟି ଜନ୍ମ ନେଉଥିବେ, ତେବେ ସେହିଥିରେ ହିଁ ସୁଖ ମଧ୍ୟ ଭୋଗ କରିବେ ଏବଂ ଦୁଃଖ ମଧ୍ୟ ଭୋଗ କରିବେ। ଯେପରି ମଶା ଜନ୍ମ ନେଲା ଆଉ ସଙ୍ଗେ ସଙ୍ଗେ ମରିଗଲା, ତାକୁ କୌଣସି ଅମୂଲ୍ୟ ଜନ୍ମ କୁହାଯିବ ନାହିଁ। ତୁମେମାନେ ତ ସଦା ସର୍ବଦା ହର୍ଷିତ ରହୁଛ। ତୁମେମାନେ ହେଉଛ ବତି ଘର, ଉଭୟ ରାସ୍ତା ଦେଖାଇ ପାରିବ, ଚାହେ ମୁକ୍ତିଧାମକୁ ଯାଅ କିମ୍ବା ଜୀବନ ମୁକ୍ତିଧାମକୁ ଯାଅ। ସେଥିପାଇଁ ଉଭୟକୁ ମନେ ପକାଅ। ଏଥିରେ ଶାସ୍ତ୍ର ଆଦି ପଢ଼ିବା ଆବଶ୍ୟକ ନାହିଁ। କୁମାରୀମାନଙ୍କ ପାଇଁ ତ ବହୁତ ସହଜ, କାହିଁକି ନା ସେମାନେ ଓଲଟା ସିଡ଼ି ଚଢ଼ୁନାହାନ୍ତି, ଅର୍ଥାତ୍ ବିକାରଗ୍ରସ୍ତ ହେଉନାହାନ୍ତି। ବାଲ୍ୟ ଅବସ୍ଥାରେ ପାଠ ପଢ଼ିବା ବହୁତ ଭଲ, କାହିଁକି ନା ବୁଦ୍ଧି ସ୍ୱଚ୍ଛ ରହିଥାଏ, କାହାର ସ୍ମୃତି ମନରେ ଆସିନଥାଏ। ତୁମେ ସମସ୍ତେ କୁମାରୀ ଅଟ, ତୁମମାନଙ୍କୁ ଆଉ କିଛି କରିବାର ନାହିଁ, କେବଳ ପାଠ ପଢ଼ାରେ ଲାଗିଯାଅ, ତେବେ ତୁମର ବେଡ଼ା ପାରି ହୋଇଯିବ। ଏହି କଥା ଆମକୁ ଅବିନାଶୀ ପିତା ବୁଝାଉଛନ୍ତି, ଯିଏକି ଆମମାନଙ୍କୁ ସ୍ୱର୍ଗର ମାଲିକ କରାଉଛନ୍ତି। ଚିତ୍ର ମଧ୍ୟ ଆମ ସମ୍ମୁଖରେ ରହିଛି, ତେଣୁ ଆମକୁ ସେହିଭଳି ହେବାକୁ ପଡ଼ିବ। ବାବା କହୁଛନ୍ତି, ଏହି ପାଠପଢ଼ା ଦ୍ୱାରା ତୁମେମାନେ ଦେବତା ହୋଇଯିବ। ବର୍ତ୍ତମାନ ଏହି ଖେଳ ପୂରା ହେବାକୁ ଯାଉଛି। ମନୁଷ୍ୟ ତ ଘୋର ଅନ୍ଧକାରରେ ପଡ଼ିଛନ୍ତି, କିନ୍ତୁ ତୁମେମାନେ ଆଲୋକରେ ଅଛ। ବାବା ଆସି ନିଦରୁ ଜାଗ୍ରତ କରୁଛନ୍ତି। ଏହି ବୁଦ୍ଧିକୁ ଏବଂ ଆତ୍ମାକୁ ଜାଗ୍ରତ କରାଯାଏ। ବାବା ଆସି ଜାଗ୍ରତ କରାଉଛନ୍ତି, ଜାଗ୍ରତ ହୁଅ, ସୁଖଧାମକୁ ଯିବା ପାଇଁ ପୁରୁଷାର୍ଥ କର। ଯେଉଁମାନେ ତୁମ କୂଳର ହୋଇଥିବେ, ସେମାନେ ଚାଲି ଆସିବେ ଏବଂ ଆଗକୁ ଆଗକୁ ବଢ଼ି ଚାଲିବେ। ତୁମର କେତେ ପ୍ରଜା ହେଉଛନ୍ତି, ତୁମେ କ'ଣ ନିଜେ ହିସାବ କରିପାରିବ କି? ନା। କେହି କେହି ଜ୍ଞାନ ବହୁତ ଶୁଣୁଛନ୍ତି, ଆଉ କେହି କେହି ଅଳ୍ପ ଶୁଣି ଛାଡ଼ି ଚାଲି ଯାଉଛନ୍ତି। ଏହାର ହିସାବ କ'ଣ ବାହାର କରିହେବ? ବଡ଼ ମାଳା, ଛୋଟ ମାଳା, ସାହୁକାର, ପ୍ରଜା, ଏମାନେ ସବୁ କିପରି ହେଉଛନ୍ତି, କେଉଁମାନେ ହେଉଛନ୍ତି, ତାହା ସବୁ ତୁମ ବୁଦ୍ଧିରେ ଅଛି। ମୁଖ୍ୟ ସୂର୍ଯ୍ୟବଂଶୀ ମହାରାଜା ମହାରାଣୀ କେଉଁମାନେ ହେବେ, ପୁଣି ଚନ୍ଦ୍ରବଂଶୀ କେଉଁମାନେ ହେବେ, ଆଉ ପୁଣି କେତେ ସଂଖ୍ୟାରେ ପ୍ରଜା ହେବେ, ଏସବୁ କଥା ତୁମମାନଙ୍କୁ ଏଠାରେ କୁହାଯାଉଛି। ସାରା ବୃକ୍ଷ ଅଥବା ସମସ୍ତ ଧର୍ମର ଚକ୍ରର ଅଧାରୁ ଅଥବା ଦ୍ୱାପର ଯୁଗରୁ କିପରି ଅନ୍ୟ ଧର୍ମର ଶାଖା ପ୍ରଶାଖା, ପତ୍ର ଆଦି ବାହାରୁଛି, ଏସବୁ ତୁମେମାନେ ଜାଣିଛ। ଏବେ ମଧ୍ୟ ନୂଆ ନୂଆ ପତ୍ର ବାହାରିବାରେ ଲାଗିଛନ୍ତି। ନିରାକାରୀ ଦୁନିଆ ସମ୍ପୂର୍ଣ୍ଣ ଖାଲି ହୋଇଯିବ, ପୁଣି ବିନାଶ ହୋଇଯିବ। ବଡ଼ ବଡ଼ ଲଢ଼େଇରେ କୋଟି କୋଟି ଅସଂଖ୍ୟ ମନୁଷ୍ୟ ମୃତ୍ୟୁ ମୁଖରେ ପଡ଼ିବେ। ଏଠାରେ ତ କେତେ ମରିବେ, ବାକି ଅଳ୍ପ କେତେକ ଆତ୍ମା ସତ୍ୟଯୁଗରେ ଆସି ରାଜ୍ୟ କରିବେ। ବର୍ତ୍ତମାନ ତ ବହୁତ ମନୁଷ୍ୟ ଅଛନ୍ତି, କିନ୍ତୁ ସେ ତୁଳନାରେ ଏଠାରେ ଖାଇବାକୁ ଅନ୍ନ ନାହିଁ। ତୁମେମାନେ ଜାଣିଛ, ବାବା ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ବାବା ବୁଝାଉଛନ୍ତି, ପିଲାମାନେ, ଶରୀର ନିର୍ବାହ ଅର୍ଥ କର୍ମ କରିବାକୁ ପଡ଼ିବ। ତେଣୁ ପ୍ରତି କଥାରେ ବାବାଙ୍କଠାରୁ ରାୟ ନେଉଥାଅ। ପ୍ରତ୍ୟେକଙ୍କର ହିସାବ କିତାବ ଅଲଗା ଅଲଗା। ତେଣୁ ଅବିନାଶୀ ଡାକ୍ତରଙ୍କଠାରୁ ଶ୍ରୀମତ ନେଉଥାଅ। ବାବା ସମସ୍ତଙ୍କର ରୋଗକୁ ଚିହ୍ନି ଔଷଧ ଦେବେ। ବାବା ବୁଝାଇଛନ୍ତି ଯେ ଏହି ଦୁନିଆ ତ ଯେପରିକି ବିନାଶ ହୋଇସାରିଛି। ତେଣୁ ବାବାଙ୍କୁ ମନେ ପକାଇଲେ ଭେଳା ପାରି ହୋଇଯିବ। ବାବା ନର୍କକୁ ବିନାଶ କରି ସ୍ୱର୍ଗର ସ୍ଥାପନା କରିବା ପାଇଁ ଆସିଛନ୍ତି। ମୁଁ ମଧ୍ୟ ତୁମମାନଙ୍କୁ ରାୟ ଦେଉଛି। ଶ୍ରୀ ଶ୍ରୀଙ୍କ ଠାରୁ ମିଳିଥିବା ଶ୍ରୀମତ ମଧ୍ୟ ତୁମମାନଙ୍କୁ ଦେଉଛି। ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ, ତେବେ ତୁମେ ସ୍ୱର୍ଗର ମାଲିକ ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ।
ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସେବା କରିବାର ସଉକ ରଖିବାକୁ ହେବ। ବେମାରୀ ସମୟରେ ମଧ୍ୟ ବାବାଙ୍କ ସ୍ମୃତିରେ ରହିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସ୍ମୃତି ଦେବାକୁ ହେବ। ମୁଖ ଦ୍ୱାରା ଜ୍ଞାନଦାନ କରିବାକୁ ହେବ। ସେବା କରିବାର ସଉକ ରଖିବାକୁ ହେବ। ବେମାରୀ ସମୟରେ ମଧ୍ୟ ବାବାଙ୍କ ସ୍ମୃତିରେ ରହିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସ୍ମୃତି ଦେବାକୁ ହେବ। ମୁଖ ଦ୍ୱାରା ଜ୍ଞାନ ଦାନ କରିବାକୁ ହେବ। 2 ନମ୍ବର, ପକ୍କା ସୁପୁତ୍ର ହେବାକୁ ପଡ଼ିବ, ଅର୍ଥାତ୍ ଏକମାତ୍ର ବାବାଙ୍କର ସ୍ମୃତିରେ ହିଁ ରହିବାକୁ ହେବ। ସକାଳୁ ସକାଳୁ ଉଠି ବିଚାର ସାଗର ମନ୍ଥନ କରିବାକୁ ହେବ। ଅନ୍ୟ କାହାର ବି ସ୍ମୃତି ଆସିବା ଉଚିତ ନୁହେଁ। ପକ୍କା ସୁପୁତ୍ର ହେବାକୁ ପଡ଼ିବ, ଅର୍ଥାତ୍ ଏକମାତ୍ର ବାବାଙ୍କର ସ୍ମୃତିରେ ହିଁ ରହିବାକୁ ପଡ଼ିବ। ସକାଳୁ ସକାଳୁ ଉଠି ବିଚାର ସାଗର ମନ୍ଥନ କରିବାକୁ ହେବ। ଅନ୍ୟ କାହାର ବି ସ୍ମୃତି ଆସିବା ଉଚିତ ନୁହେଁ। ବରଦାନ, ନିଜର ଶୁଭ ଏବଂ ଶକ୍ତିଶାଳୀ ଭାବନା ଦ୍ୱାରା ବିଶ୍ୱ ପରିବର୍ତ୍ତନ କରୁଥିବା ବିଶ୍ୱ କଲ୍ୟାଣକାରୀ ଆତ୍ମା ହୁଅ। ନିଜର ଶୁଭ ଏବଂ ଶକ୍ତିଶାଳୀ ଭାବନା ଦ୍ୱାରା ବିଶ୍ୱ ପରିବର୍ତ୍ତନ କରୁଥିବା ବିଶ୍ୱ କଲ୍ୟାଣକାରୀ ଆତ୍ମା ହୁଅ। ତୁମମାନଙ୍କ ମନ ଭିତରେ ସର୍ବଦା ଏହି ଶୁଭ ଭାବନା ରହିଛି ଯେ ସମସ୍ତଙ୍କର କଲ୍ୟାଣ ହେଉ, ପ୍ରତ୍ୟେକ ଆତ୍ମା ଅନେକ ଜନ୍ମ ସୁଖୀ ହୋଇଯାଆନ୍ତୁ, ସର୍ବପ୍ରାପ୍ତିରେ ସମ୍ପନ୍ନ ହୋଇଯାଆନ୍ତୁ। ତୁମମାନଙ୍କର ଏହିଭଳି ଶୁଭ ଏବଂ ଶକ୍ତିଶାଳୀ ଭାବନାର ଫଳ ବିଶ୍ୱରେ ଆତ୍ମାମାନଙ୍କୁ ପରିବର୍ତ୍ତନ କରିଚାଲିଛି। ଆଗକୁ ଗଲେ ପ୍ରକୃତି ସହିତ ସମସ୍ତଙ୍କର ପରିବର୍ତ୍ତନ ହୋଇଯିବ, କାହିଁକି ନା ତୁମେ ସଙ୍ଗମଯୁଗୀ ଶ୍ରେଷ୍ଠ ଆତ୍ମାମାନଙ୍କୁ ଡ୍ରାମା ଅନୁସାରେ ପ୍ରତ୍ୟକ୍ଷ ଫଳ ପ୍ରାପ୍ତ ହେବାର ବରଦାନ ମିଳିଛି। ସେଥିପାଇଁ ଯେଉଁ ଆତ୍ମାମାନେ ବି ତୁମର ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ସେମାନେ ସେହି ସମୟରେ ହିଁ ଶାନ୍ତି ବା ସ୍ନେହ ରୂପକ ଫଳର ଅନୁଭୂତି କରୁଛନ୍ତି। ସ୍ଲୋଗାନ, ଯଦି ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ରହି ନିର୍ଣ୍ଣୟ କରିବ, ତେବେ ପ୍ରତ୍ୟେକ କର୍ମରେ ସଫଳତା ପ୍ରାପ୍ତ ହେବ। ଯଦି ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ରହି ନିର୍ଣ୍ଣୟ କରିବ, ତେବେ ପ୍ରତ୍ୟେକ କର୍ମରେ ସଫଳତା ପ୍ରାପ୍ତ ହେବ। ଓମ୍ ଶାନ୍ତି।
କରରେ ମନ ତୁ ଚାରିଧାମ ଯାତ୍ରା, ବୁଦ୍ଧିର ବିମାନେ ଯାଇ। ଶାନ୍ତିସ୍ତମ୍ଭ ବାବା କୁଟୀର କୋଠରୀ, ଇତିହାସ ଗୃହେ ରହି। କରରେ ମନ ତୁ ଚାରିଧାମ ଯାତ୍ରା, ବୁଦ୍ଧିର ବିମାନେ ଯାଇ। ଶାନ୍ତିସ୍ତମ୍ଭ ବାବା କୁଟୀର କୋଠରୀ, ଇତିହାସ ଗୃହେ ରହି। ଶକ୍ତିଶାଳୀ ଯେବେ ହେବା ପାଇଁ ଇଚ୍ଛା, ଆସିଯାଅ ଶାନ୍ତିସ୍ତମ୍ଭ। ବେଢ଼ା ପରିକ୍ରମା କରି ଆସିଗଲେ ହୃଦୟ ଭରଇ ଦମ୍ଭ। କରରେ ମନ ତୁ ଚାରିଧାମ ଯାତ୍ରା, ବୁଦ୍ଧିର ବିମାନେ ଯାଇ। ଶାନ୍ତିସ୍ତମ୍ଭ ବାବା କୁଟୀର କୋଠରୀ, ଇତିହାସ ଗୃହେ ରହି। ଉଦାସରେ କେବେ ହତାଶ ହୋଇଲେ ବାବାଙ୍କ କୁଟୀରେ ଯାଇ। ହୃଦୟର କଥା ସବୁ ଖୋଲିଦେଲେ ହାଲୁକା ଲାଗଇ ଭାଇ। କରରେ ମନ ତୁ ଚାରିଧାମ ଯାତ୍ରା, ବୁଦ୍ଧିର ବିମାନେ ଯାଇ। ଶାନ୍ତିସ୍ତମ୍ଭ ବାବା କୁଟୀର କୋଠରୀ, ଇତିହାସ ଗୃହେ ରହି। ବ୍ୟର୍ଥ ଚିନ୍ତା ଯଦି ମନରେ ଆସୁଛି, ହିଷ୍ଟ୍ରି ହଲ୍ ଚାଲିଯାଅ। କୁଆଡ଼େ ଉଭେଇ ଯିବ ଯେ ସଂକଳ୍ପ, ଖୁସି ହୃଦୟ ସଦା ଥାଅ। କରରେ ମନ ତୁ ଚାରିଧାମ ଯାତ୍ରା, ବୁଦ୍ଧିର ବିମାନେ ଯାଇ।
ଶାନ୍ତିସ୍ତମ୍ଭ ବାବା କୁଟୀର କୋଠରୀ ଇତିହାସ ଗୃହେ ରହି। ବାବାଙ୍କ ସମାନ ହେବା ପାଇଁ ଯେବେ ମନରେ କରିଛ ପଣ, କୋଠରୀରେ ବସି ସାକାର ସ୍ମୃତିରେ ହୋଇବ ବାପ ସମାନ। କରରେ ମନ ତୁ ଚାରିଧାମ ଯାତ୍ରା ବୁଦ୍ଧିର ବିମାନେ ଯାଇ। ଶାନ୍ତିସ୍ତମ୍ଭ ବାବା କୁଟୀର କୋଠରୀ ଇତିହାସ ଗୃହେ ରହି। ପ୍ରତ୍ୟହ ସକାଳ ସନ୍ଧ୍ୟା ସମୟରେ ଚାରିଧାମ ଯାତ୍ରା କଲେ ବ୍ରାହ୍ମଣ ଜନମ ସଫଳ ହୋଇବ, ଜୀବନ ମୁକ୍ତି ମିଳେ। କରରେ ମନ ତୁ ଚାରିଧାମ ଯାତ୍ରା ବୁଦ୍ଧିର ବିମାନେ ଯାଇ। ଶାନ୍ତିସ୍ତମ୍ଭ ବାବା କୁଟୀର କୋଠରୀ ଇତିହାସ ଗୃହେ।